ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ରେଖାଙ୍କ ଯୋଗ ବିଷୟରେ ଶିଖିବା। ରେଖାଙ୍କରେ କେମିତି ଯୋଗ କରାଯାଏ ଭିନିକୁଲମରେ ପ୍ରକାଶ କରିକି, ସେ ବିଷୟରେ ଶିଖିବା। ପ୍ରଥମେ ଆମେ ରେଖାଙ୍କର ଯୋଗ ବିଷୟରେ ଜାଣିବା। ଯଦି ଉଭୟ ସଂଖ୍ୟାରେ ରେଖାଙ୍କ ଥିବ, ତାହେଲେ ଉଭୟ ସଂଖ୍ୟାକୁ ଯୋଗ କରାଯାଏ ଏବଂ ତା ଉପରେ ରେଖାଙ୍କ ଦିଆଯାଏ। ପ୍ରଥମେ ଆସନ୍ତୁ ସେ ବିଷୟରେ ଜାଣିବା। 3 ଆଉ 2 ଉଭୟରେ ରେଖାଙ୍କ ଅଛି। ଏଣୁ ଆମେ କ'ଣ କରିବା? ଉଭୟ ସଂଖ୍ୟାରେ ଯଦି ରେଖାଙ୍କ ଅଛି, ଉଭୟ ସଂଖ୍ୟାକୁ ଯୋଗ କରିଦେବା ଏବଂ ତା ଉପରେ ରେଖାଙ୍କ ଦେବା। 3 ଆଉ 2 ଯୋଗ କଲେ କେତେ? 5। 5 ଉପରେ ରେଖାଙ୍କ ଦେବା। 4 ଉପରେ ରେଖାଙ୍କ ଅଛି, 7 ଉପରେ ରେଖାଙ୍କ ଅଛି, ଯୋଗ ଅଛି। 4 ଆଉ 7କୁ ଯୋଗ କରିବା କେତେ? 11। 11 ଉପରେ ରେଖାଙ୍କ ଦିଆଯିବ। 8 ଆଉ 9 ଯୋଗ କରିବା କେତେ? 17। ଏଣୁ 1 ଆଉ 7 ଉପରେ ରେଖାଙ୍କ ରହିବ। 7 ଆଉ 5 ଯୋଗ କଲେ କେତେ? 12। ୟା ଉପରେ ରେଖାଙ୍କ ରହିବ। ଏଣୁ ଆମେ ଧ୍ୟାନ ଦେବା ଯେ ଯଦି ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ତାହେଲେ ଯୋଗଫଳରେ ମଧ୍ୟ ରେଖାଙ୍କ ହେବ। ତାପରେ ଦେଖନ୍ତୁ, 9 ଆଉ 4 ଉଭୟ ରେଖାଙ୍କ ଅଛି। 9 ଆଉ 4 ଯୋଗ କଲେ କେତେ? 13। 13ରେ ବି ରେଖାଙ୍କ ରହିବ। 7 ଓ 7 ଯୋଗ କଲେ କେତେ? 14। 14 ଉପରେ ମଧ୍ୟ ରେଖାଙ୍କ ରହିବ। 5 ଆଉ 1 ଯୋଗ କଲେ କେତେ? 6। 6 ଉପରେ ମଧ୍ୟ ରେଖାଙ୍କ ରହିବ। 8 5 କେତେ? 13। 13 ଉପରେ ରେଖାଙ୍କ ରହିବ। ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ଯୋଗଫଳରେ ମଧ୍ୟ ରେଖାଙ୍କ ରହିଲା। ବର୍ତ୍ତମାନ ଆମେ ଜାଣିବା ଯେ ଗୋଟିଏ ସଂଖ୍ୟାରେ ରେଖାଙ୍କ ଥିବ ଏବଂ ମୁଁ ଏମିତି ଉଦାହରଣ ନେଇଛି ଯେ ସବୁ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। ଯଦି ଗୋଟିଏ ସଂଖ୍ୟାରେ ରେଖାଙ୍କ ଥିବ, ବଡ଼ ହେଉ ବା ସାନ ହେଉ, ପ୍ରଥମେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ପ୍ରଥମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ତାପରେ ଦେଖିବା, ଯଦି ବଡ଼ ସଂଖ୍ୟାରେ ରେଖାଙ୍କ ଅଛି ତାହେଲେ ରେଖାଙ୍କ ଦେବା, ଆଉ ଯଦି ସାନ ସଂଖ୍ୟାରେ ରେଖାଙ୍କ ଅଛି ରେଖାଙ୍କ ଦେବା ନାହିଁ। ଯଦି ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି, ଯଦି ବଡ଼ ସଂଖ୍ୟାରେ ରେଖାଙ୍କ ଥିବ ରେଖାଙ୍କ ଦେବା, ସାନ ସଂଖ୍ୟାରେ ରେଖାଙ୍କ ଥିଲେ ରେଖାଙ୍କ ଦେବା ନାହିଁ। ଆସନ୍ତୁ, ଉଦାହରଣ ଉଭୟଥିର ମୁଁ ନେଇଛି। ପ୍ରଥମେ ଦେଖିବା ଯେ ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ଗୋଟିଏରେ ଅଛି, ଗୋଟିଏରେ ନାହିଁ। ଏଣୁ ପ୍ରଥମେ ବଡ଼ରୁ ସାନ ସଂଖ୍ୟାକୁ ବିଯୋଗ କରିବା। 3 ଉପରେ ରେଖାଙ୍କ ଅଛି, ଯୋଗ 2 ଅଛି, ଗୋଟିଏ ସଂଖ୍ୟାରେ ରେଖାଙ୍କ, ଏଣୁ 3ରୁ 2 ବିଯୋଗ କରିବା 1। ବଡ଼ ସଂଖ୍ୟାରେ ରେଖାଙ୍କ ଥିବାରୁ ଏଠି ଆମେ ରେଖାଙ୍କ ଦେବା। ତାପରେ 4 ଓ 7, 7 ଉପରେ ରେଖାଙ୍କ, 7ରୁ 4 ବିଯୋଗ କରିବା କେତେ? 3। 3 ଉପରେ ରେଖାଙ୍କ ଦେବା। 8 ଯୋଗ 9, ରେଖାଙ୍କ 9 ଅଛି, 9ରୁ 8କୁ ବିଯୋଗ କରିବା। ପ୍ରଥମେ ତାକୁ ଗୋଟିଏ ରେଖାଙ୍କ ଅଛି, ଗୋଟିଏ ନାହିଁ। ଏଣୁ ପ୍ରଥମ କାମ ହେଲା ଯେ ବଡ଼ରୁ ସାନ ସଂଖ୍ୟାକୁ ଆମେ ବିଯୋଗ କରିବା। 9ରୁ 8କୁ ବିଯୋଗ କଲେ କେତେ ଗଲା? 1। 1 ଉପରେ ଆମେ ରେଖାଙ୍କ ଦେବା, କାହିଁକି ବଡ଼ ସଂଖ୍ୟାରେ ରେଖାଙ୍କ ଅଛି। ସେହିପରି 7ରୁ 5 ବିଯୋଗ କରିବା 2, 2 ଉପରେ ରେଖାଙ୍କ ଦେବା। 9ରୁ 4 ବିଯୋଗ କରିବା 5, 5 ଉପରେ ରେଖାଙ୍କ ଦେବା। 7ରୁ 7 ବିଯୋଗ କରିବା 0, 0ରେ ରେଖାଙ୍କ ଦେବା ନେବା। 5 ଆଉ 1 ଅଛି, 5ରୁ 1 ବିଯୋଗ କରିବା କେତେ? 4, 4 ଉପରେ ରେଖାଙ୍କ ଦେବା। 8 ଓ 5, 8ରେ ରେଖାଙ୍କ ଅଛି, 8ରୁ 5 ବିଯୋଗ କରିବା କେତେ? 3, 3 ଉପରେ ରେଖାଙ୍କ ଦେବା। ବର୍ତ୍ତମାନ ଦେଖିବା ଯେ ସାନ ସଂଖ୍ୟାରେ ରେଖାଙ୍କ ଅଛି। ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟାରେ ରେଖାଙ୍କ ଥିଲେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ତାପରେ ଦେଖିବା କେଉଁଠି ବଡ଼ ସଂଖ୍ୟାରେ। ଯେମିତି ଏଠି ଉଦାହରଣ ନେଇଥିଲି ବଡ଼ ସଂଖ୍ୟାରେ, ଏଣୁ ସବୁଥିରେ ରେଖାଙ୍କ ଲାଗିଲା। କିନ୍ତୁ ଏଠି ସବୁ ଉଦାହରଣ ସାନ ସଂଖ୍ୟାରେ ନିଆଯାଇଛି, ଏଣୁ କୌଣସିଥିରେ ରେଖାଙ୍କ ଲାଗିବ ନାହିଁ, କାହିଁକି ସାନ ସଂଖ୍ୟାରେ ରେଖାଙ୍କ ଅଛି। 3 ଯୋଗ ରେଖାଙ୍କ 2 ଅଛି, 3ରୁ 2, ପ୍ରଥମେ ଦେଖ ଗୋଟିଏରେ ଅଛି, 3ରେ ନାହିଁ, 2ରେ ଅଛି। ଏଣୁ ପ୍ରଥମ କାମ ହେଲା ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। 3ରୁ 2 ବିଯୋଗ କରିବା 1, ସାନ ସଂଖ୍ୟାରେ ଅଛି, ଏଣୁ ରେଖାଙ୍କ ଲାଗିବନି। ସେପରି 4ରେ ରେଖାଙ୍କ ଅଛି, 7ରେ ନାହିଁ, ବଡ଼ ସଂଖ୍ୟାରେ ନାହିଁ। ପ୍ରଥମେ 7ରୁ 4 ବିଯୋଗ କରିବା କେତେ? 3, ଲାଗିବ ନାହିଁ। 8 ଆଉ 9, ରେଖାଙ୍କ 8 ଅଛି, 9ରୁ 8 ବିଯୋଗ କଲେ କେତେ? 1, ରେଖାଙ୍କ ଲାଗିବନି। 7ରୁ 5 ବିଯୋଗ କରିବା କେତେ? 2, ରେଖାଙ୍କ ଲାଗିବନି। ସେଇ ଉଦାହରଣ ମାନେ କେବଳ ସାନ ସଂଖ୍ୟାରେ ରେଖାଙ୍କ ଅଛି। 9ରୁ 4 ବିଯୋଗ କରିବା କେତେ? 5, ରେଖାଙ୍କ ଲାଗିବନି। 7ରୁ 7 ବିଯୋଗ କଲେ କେତେ? 0। 5ରୁ 1 ବିଯୋଗ କଲେ କେତେ? 4। 8ରୁ 5 ବିଯୋଗ କଲେ କେତେ? 3। ଏହିପରି ଭାବରେ ଆମେ ମନେ ରଖିବା ଯେ ଉଭୟ ସଂଖ୍ୟାରେ ଯଦି ରେଖାଙ୍କ ଅଛି, ସଂଖ୍ୟାକୁ ଯୋଗ କରିବା, ତା ଉପରେ ରେଖାଙ୍କ ଦେବା। ଯଦି ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି, ତାହେଲେ ପ୍ରଥମେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା। ତାପରେ ଦେଖିବା, ଯଦି ବଡ଼ ସଂଖ୍ୟାରେ ରେଖାଙ୍କ ଅଛି, ତାହେଲେ ଆମ ବିଯୋଗ ଫଳରେ ମଧ୍ୟ ରେଖାଙ୍କ ଦେବା।
ଏବଂ ଯଦି ସାନ ସଂଖ୍ୟାରେ ଅଛି, ତାହେଲେ ବିଯୋଗ ଫଳରେ ରେଖାଙ୍କ ଦେବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ କେମିତି ରେଖାଙ୍କ ଯୋଗ କରାଯାଏ। ଏଟା ସବୁ ଉଦାହରଣ ନିଆଯାଇଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଦ୍ୱିତୀୟ ଶ୍ରେଣୀର ବହିର ରେଖାଙ୍କ ଯୋଗ। ପ୍ରଥମେ ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରାଯାଏ। ଯେଉଁମାନେ ଭିନିକୁଲମରେ କିପରି ପ୍ରକାଶ କରାଯାଏ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଅଲରେଡ଼ି ତାର ଭିଡ଼ିଓ ପ୍ରକାଶ ପାଇଛି, ଆପଣ ତାକୁ ଯାଇକି ଦେଖନ୍ତୁ। ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ପ୍ଲେ ଲିଷ୍ଟର ଗୋଟେ ଅଛି, ସେଟାକୁ ଆପଣ ଦେଖନ୍ତୁ ଏବଂ ତାପରେ ଯାଇ ଜାଣିପାରିବେ। ଯଦି ଭିନିକୁଲମ ନ ଜାଣିଲେ ଆଉ ଭିନିକୁଲମର ସଂଖ୍ୟା ନିର୍ଣ୍ଣୟ ନ ଜାଣିଲେ, ତାହେଲେ ରେଖାଙ୍କ ଯୋଗ କରିପାରିବେ ନାହିଁ। କାହିଁକିନା ଏଥିରେ ପ୍ରଥମେ ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରାଯାଏ, ତାପରେ ଯୋଗ କରିସାରିଲା ପରେ ପୁଣି ଭିନିକୁଲମକୁ ସଂଖ୍ୟାରେ ପ୍ରକାଶ କରାଯାଏ। ଦେଖନ୍ତୁ, 1 ନମ୍ବର କ ବହୁତ ଗୁଡ଼ିଏ ଦେଇଛି, ମୁଁ କେବଳ ଛଅଟି ଏଠାରେ ଆଲୋଚନା କରିବି ଯେ 85 ଯୋଗ 67। 85କୁ ଆମେ ଭିନିକୁଲମରେ ପ୍ରକାଶ କରିବା। 5 ବିନକୁଲ ଅଙ୍କ, 5କୁ 5 ଲେଖିଦେବା। 8 ହେଉଛି ନକୁଲ ଅଙ୍କ, ଏଣୁ ତାର ପରମିତ୍ର ଲେଖିବା 2, ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରୁ 1 ଯୋଗ କରିବା। କିଛି ନାହିଁ, 0 ଅଛି, 1 ହେଇଯିବ। 7 ନକୁଲ ଅଙ୍କ, 7ର ପରମିତ୍ର ଲେଖିବା 3, 1 ଯୋଗ କଲେ 7 ହେଇଗଲା। ପୁଣି 7ର ପରମିତ୍ର ଲେଖିବା 3, ତା ପୂର୍ବରୁ 1 ଯୋଗ କରିବା, କିଛି ନାହିଁ, 1। ବର୍ତ୍ତମାନ ଏଇ ଦୁଇ ସଂଖ୍ୟାକୁ ଯୋଗ କରିବା। 5 ଆଉ 3 ଅଛି। ଦେଖନ୍ତୁ, 3 ଉପରେ ଗୋଟିଏ ସଂଖ୍ୟା ରେଖାଙ୍କ, ଏଣୁ 5ରୁ 3 ବିଯୋଗ କରିବା କେତେ? 2। ଆଉ ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ଏଣୁ ରେଖାଙ୍କ ରହିବ ନାହିଁ। ତାପରେ ଉଭୟ ସଂଖ୍ୟାରେ ରେଖାଙ୍କ ଅଛି, 2 ଆଉ 3। 2 ଆଉ 3କୁ ଯୋଗ କଲେ କେତେ? 5, ଏବଂ ରେଖାଙ୍କ ଦେବା। 1 ଆଉ 1 କୌଣସିଥିରେ ରେଖାଙ୍କ ନାହିଁ, ଏଣୁ ଯୋଗ କରିଦେଲେ କେତେ ହେଇଗଲା? 2। ତାର ଉତ୍ତର ବାହାର କରିବା କେମିତି ନା 2 ଅଛି, 2କୁ 2 ଲେଖିବା। 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5 ଏବଂ 2ରୁ 1 ବିଯୋଗ କରିବା 1। ବର୍ତ୍ତମାନ ଦେଖନ୍ତୁ, ଖ ନମ୍ବରରେ ଅଛି 45 ଯୋଗ 97। 45କୁ ଆମେ ଭିନିକୁଲମରେ ପ୍ରକାଶ କରିବା। 5 ମଧ୍ୟ ବିନକୁଲ ଅଙ୍କ, 5କୁ 5 ଲେଖିବା, 4କୁ 4 ଲେଖିବା, କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ 97 ଅଛି, 7 ନକୁଲ ଅଙ୍କ, 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା ଏବଂ 9ରେ 1 ଯୋଗ କରିବା, କେତେ ହେଇଯିବ? 10। ବର୍ତ୍ତମାନ ଯୋଗ କରିବା, 5ରୁ 3 ବିଯୋଗ କରିଦେଲେ କେତେ ହେବ? 2। ରେଖାଙ୍କ ରହିବ ନାହିଁ, କାହିଁକି ନା 5 ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ। 4 ଆଉ 0 ଯୋଗ କଲେ କେତେ? 4। 1କୁ କେତେ? 1। ଏଣୁ ଏଇଟା ହେଇଗଲା ଉତ୍ତର, କାହିଁକି ନା ଏଇଟା ଭିନିକୁଲମରେ ନାହିଁ, ସାଧାରଣ ସଂଖ୍ୟା ଅଛି, ଏଣୁ ଏଇଟା ହେଇଯିବ ଉତ୍ତର। ତାପରେ ଦେଖନ୍ତୁ ଗ ନମ୍ବର। ଗ ନମ୍ବରରେ ଅଛି 57 ଯୋଗ 98। ପ୍ରଥମେ ଭିନିକୁଲମରେ ପ୍ରକାଶ କରିବା। 7ର ପରମିତ୍ର, 7 ହେଉଛି ନକୁଲ ଅଙ୍କ, 7ର ପରମିତ୍ର 3 ଲେଖିବା। 5ରେ 1 ଯୋଗ କରିବା 6। 6 ମଧ୍ୟ ନକୁଲ ଅଙ୍କ ହେଲା, 6ର ପରମିତ୍ର 4 ଲେଖି ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ 1 ଯୋଗ କରିବା। ତା ପୂର୍ବରେ କିଛି ନାହିଁ, 0 ଅଛି, 1 ଯୋଗ କଲେ କେତେ ହେଇଯିବ? 1। 8 ନକୁଲ ଅଙ୍କ, 8ର ପରମିତ୍ର କେତେ ହେବ? 2। 2 ଉପରେ ରେଖାଙ୍କ ଦେବା। 9, 9ରେ 1 ଯୋଗ କଲେ କେତେ ହେଇଯିବ? 10। ଯୋଗ କରିବା, 3 ଆଉ 2 ଉଭୟଥିରେ ରେଖାଙ୍କ ଅଛି, ଯୋଗ କରିଦେବା 5। 4 ଆଉ 0 4, ରେଖାଙ୍କ ରହିବ। 1 ଆଉ 1 ଯୋଗ କଲେ 2। ଏଣୁ ପ୍ରଥମେ ଆମେ ୟାକୁ କ'ଣ କରିବା? ଉତ୍ତର ପାଇବା ପାଇଁ ଏଇଟା ଭିନିକୁଲମରେ ଅଛି, ସଂଖ୍ୟା ନିର୍ଣ୍ଣୟ କରି 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5। 4ରୁ 1 ବିଯୋଗ କରିବା, କିନ୍ତୁ ରେଖାଙ୍କ ଅଛି, ଏଣୁ 4ର ପରମିତ୍ର 6 ଲେଖିବା। 6ରୁ 1 ବିଯୋଗ କରିବା 5 ଏବଂ 2ରୁ 1 ବିଯୋଗ କରିବା 1। 155, ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ରେଖାଙ୍କ ଯୋଗ କରାଯାଏ। ପ୍ରଥମେ କ'ଣ କରାଯାଏ? ସଂଖ୍ୟାକୁ ଭିନିକୁଲମରେ ପ୍ରକାଶ କରାଯାଏ, ତାପରେ ଯୋଗ କରାଯାଏ, ତାପରେ ପୁଣି ସେଇ ଭିନିକୁଲମରେ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଆସନ୍ତୁ, ଆଉ ତିନିଟି ନମ୍ବର ମୁଁ କରୁଛି, ଅନ୍ୟ ନମ୍ବର ଗୁଡ଼ିକ ନିଜେ କରିବେ। 187 ଅଛି, 7ର ପରମିତ୍ର ଲେଖିବା କେତେ? 3। 3 ଉପରେ ରେଖାଙ୍କ ଦେବା ଏବଂ 8ରେ 1 ଯୋଗ କଲେ 9, 9ର ପରମିତ୍ର ଲେଖିବା 1 ଏବଂ 1ରେ 1 ଯୋଗ କଲେ କେତେ ହେଇଯିବ? 2। 8, 8ର ପରମିତ୍ର 2, 4ରେ 1 ଯୋଗ କଲେ 5। ଏଟା ଭିନିକୁଲମ ଯିଏ ଜାଣିନି ସେ କରିପାରିବନି, ଏଣୁ ଭିନିକୁଲମ ପ୍ରଥମେ ଜାଣନ୍ତୁ, ତାପରେ ରେଖାଙ୍କ ଜଣ ଜାଣିବେ, ଠିକ ଅଛି। ତାପରେ 3, 3 ଆଉ 2କୁ ଯୋଗ କରିବା କେତେ ହେଇଯିବ? 5। 5 ଉପରେ ରେଖାଙ୍କ ରହିବ। 5 ଆଉ 1 ଗୋଟିଏ ରେଖାଙ୍କ ଅଛି, ଏଣୁ ବିଯୋଗ କରିବା। 5ରୁ 1 ବିଯୋଗ କଲେ 4। ବଡ଼ ସଂଖ୍ୟାରେ ରେଖାଙ୍କ ନାହିଁ, ଏଣୁ ରେଖାଙ୍କ ରହିବ ନାହିଁ, 2କୁ 2 ଓହ୍ଲେଇ ଦେବା। ଏଟା ଭିନିକୁଲମରେ ଅଛି, ସଂଖ୍ୟା ନିର୍ଣ୍ଣୟ। 5ର ପରମିତ୍ର, 5ର ପରମିତ୍ର କେତେ? 5। 4ରୁ 1 ବିଯୋଗ କରିବା 3, 2ରୁ 1 ବିଯୋଗ କରିବା 1। 135 ହେଇଗଲା ଉତ୍ତର। ତାପରେ 1 ନମ୍ବର ଅଛି 80 ଯୋଗ 29। 80 କ'ଣ? 0, ବିନକୁଲ ଅଙ୍କ, 0କୁ 0 ଲେଖିବା। 8 ନକୁଲ ଅଙ୍କ, 8ର ପରମିତ୍ର ଲେଖିବା 2, 2 ପରେ ରେଖାଙ୍କ କରିବ, ପୁଣି ତା ପୂର୍ବରୁ 1 ଯୋଗ କରିବା।
29, 9ର ପରମିତ୍ର 1, 2ରେ 1 ଯୋଗ କଲେ କେତେ? 3। ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା। 0 ଆଉ 1 ଯୋଗ କଲେ କେତେ? 1 ହେଇଯିବ। 3 ଆଉ 2 ଗୋଟିଏ ରେଖାଙ୍କ ଅଛି, ଗୋଟିଏ ରେଖାଙ୍କ ନାହିଁ। ଏଣୁ 3ରୁ 2 ବିଯୋଗ କରିବା କେତେ? 1। ବଡ଼ ସଂଖ୍ୟା ରେଖାଙ୍କ ନାହିଁ, ଏଣୁ ରେଖାଙ୍କ ରହିବ ନାହିଁ, 1କୁ 1 ଓହ୍ଲେଇ ଦେବା। ୟାକୁ ପୁଣି ଭିନିକୁଲମରେ ଅଛି, ସଂଖ୍ୟାରେ ପ୍ରକାଶ କରିବା। 1 ଉପରେ ରେଖାଙ୍କ ଅଛି, ତାର ପରମିତ୍ର ଲେଖିବା 9। 1ରୁ 1 ବିଯୋଗ କଲେ କେତେ? 0, ଆଉ 1କୁ 1 ଲେଖିଦେବା। ଦେଖ, ଏଇ ସୋପାନ କରିବା ପାଇଁ ଆମ ଭିନିକୁଲମରୁ ସଂଖ୍ୟା ଦରକାର। ଏଇ ସୋପାନ କରିବା ପାଇଁ ଆମକୁ କ'ଣ ଦରକାର? ସଂଖ୍ୟାରୁ ଭିନିକୁଲମ କରି ଜାଣୁଥିବେ ଆମେ, ଏବଂ ଏଇ ଯୋଗ କରିବା ପାଇଁ ରେଖାଙ୍କ ଯୋଗ, ଯେଉଁଟା ଆଜିର ଏଇ ଭିଡ଼ିଓରେ ଆମେ ପ୍ରଥମରୁ ଆଲୋଚନା କଲେ। ବର୍ତ୍ତମାନ ଦେଖନ୍ତୁ, 6 ନମ୍ବର, 348 ଯୋଗ 95 ଅଛି। 8 ଅଛି ନକୁଲ ଅଙ୍କ, ଏଣୁ ତାର ପରମିତ୍ର 2 ଲେଖି ତା ଉପରେ ରେଖାଙ୍କ ଦେବା। ତା ପୂର୍ବ ଅଙ୍କ 4 ଅଛି, 4ରେ 1 ଯୋଗ କଲେ କେତେ ହେଇଯିବ? 5। ତା ପୂର୍ବରୁ 3 ଅଛି, 3କୁ ଲେଖିଦେବା 3। 5 1 3ରେ କାହିଁକି ଯୋଗ ହେଲାନି? କାହିଁକିନା ତା ପୂର୍ବରୁ ନକୁଲ ଅଙ୍କ ନାହିଁ। 5, 5କୁ 5 ଲେଖିବା, କାହିଁକିନା ବିନକୁଲ ଅଙ୍କ 5। 9ର ପରମିତ୍ର କେତେ? 1। ତା ପୂର୍ବରୁ 1 ଆମେ ଯୋଗ କରିବା। ବର୍ତ୍ତମାନ ଯୋଗ କରିବା। 5 ଆଉ 2, 2 ପରେ ରେଖାଙ୍କ ଅଛି, 5ରୁ 2 ବିଯୋଗ କଲେ କେତେ? 3। 5ରୁ 1 ବିଯୋଗ କଲେ କେତେ? 4। 3 ଆଉ 1 ଯୋଗ କଲେ କେତେ? 4। ଏଇଟା ସଂଖ୍ୟା ବାହାରିଲା ସିଧା, ଉତ୍ତର ଲେଖିଦେବା 443। ଏହିପରି ଭାବରେ ରେଖାଙ୍କ ଯୋଗ କରାଯାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।